ଗଂଜାମ ଖଲ୍ଲିକୋଟରୁ ଏ ବଡ଼ ସୂଚନା, ବଡ଼ ଖବର ଆମେ ଆପଣଙ୍କୁ ଦଉଛୁ। ଗଂଜାମ ଖଲ୍ଲିକୋଟର ବଡ଼ ଘାଟିରେ ଓଲଟି ପଡ଼ିଛି ବିଷାକ୍ତ ଏସିଡ୍ ଟ୍ୟାଙ୍କର। ବ୍ରହ୍ମପୁର ଭୁବନେଶ୍ୱର ଯାଉଥିଲା ଏବଂ ସେ ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଏବେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି। ସେଠୁ ଯେହେତୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ସୁରକ୍ଷା ଦୃଷ୍ଟିକୋଣରୁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଗଂଜାମ ଖଲ୍ଲିକୋଟର ବଡ଼ ଘାଟିର ଚିତ୍ର, ଯେଉଁଠି ଓଲଟି ପଡ଼ିଛି ବିଷାକ୍ତ ଏସିଡ୍ ଟ୍ୟାଙ୍କର। ଘଟଣାସ୍ଥଳରୁ ଆମ ସହିତ ଖଲ୍ଲିକୋଟରୁ ଆମର ସହଯୋଗୀ ସିଲୁ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଏ ବଡ଼ ଘାଟିରେ ଯେଉଁ ଦୁର୍ଘଟଣା ହୋଇଛି, ସିଲୁ, ବର୍ତ୍ତମାନର ତଥ୍ୟ କ'ଣ କହୁଛି, କ'ଣ ଅପଡେଟ୍, କ'ଣ ଏ ବିଷାକ୍ତ ଗ୍ୟାସ୍ ଯାହା ବାହାରୁଥିଲା ବଡ଼ ଭୟଙ୍କର, ଏବଂ ଯଦି ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ବର୍ତ୍ତମାନର ସ୍ଥିତି କ'ଣ ସ୍ୱାଭାବିକ ହେଲାଣି କି? ଆପଣ ବି ମାସ୍କ ପିନ୍ଧିଛନ୍ତି ସେଠି?
ଦେଖନ୍ତୁ ସୁନଦନ, ଯଦି କହିବା ବିଜୟନଗରମରୁ ଭୁବନେଶ୍ୱର ଯାଉଥିବା ବିଷାକ୍ତ ଏସିଡ ବୋଝେଇ ଟ୍ୟାଙ୍କରଟି ଖଲ୍ଲିକୋଟ ଥାନା ବଡ଼ଘାଟି ନିକଟରେ ସମ୍ପୂର୍ଣ୍ଣ ଓଲଟି ଯାଇଛି ଏବଂ ଭାରସାମ୍ୟ ହରାଇ ଯୋଉ ଡ୍ରାଇଭର ଜଣକ ଓଲଟିଛନ୍ତି, ଡ୍ରାଇଭର ସେଥିରେ ସାମାନ୍ୟ ଆହତ ହୋଇଥିବା ବେଳେ ଯୋଉ ଟ୍ୟାଙ୍କରଟିରୁ ସମ୍ପୂର୍ଣ୍ଣ ଗ୍ୟାସ ନିର୍ଗତ ହେଉଥିଲା ଏବଂ ଦୀର୍ଘ 15ରୁ 20 ମିନିଟ ଧରି ଯେତେବେଳେ ଗ୍ୟାସ ନିର୍ଗତ ହେଇଥିଲା, ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ଆଖିରେ ଧୂଆଁ ଏବଂ ଆଖିରେ ଲୁହ ଆସିଯିବା ଏବଂ ବିଷାକ୍ତ ଗ୍ୟାସ ଖେଳେଇ ଯାଇଥିଲା। ଅନ୍ୟପଟେ ସ୍ଥାନୀୟ ଦମକଳ ବାହିନୀ ଏବଂ ପୋଲିସ ବାହିନୀ ପହଞ୍ଚିକି ଯୋଉ ଆଖପାଖ ଅଞ୍ଚଳରେ ହରିଡାମୂଳ ଗାଁ ଏବଂ କେଶପୁର ଏବଂ ନିକଟରେ ଥାନା ଅଞ୍ଚଳ ରହିଛନ୍ତି କାଠଗଡା, ସବୁ ସମ୍ପୂର୍ଣ୍ଣ ଅଞ୍ଚଳରେ ସମ୍ପୂର୍ଣ୍ଣ ଲୋକଙ୍କୁ ସଚେତନ କରାଯାଇଥିଲା ଯେ କୌଣସି ବ୍ୟକ୍ତି ଘର ବାହାରକୁ ବାହାରନ୍ତୁ ନାହିଁ, ଯୋଉ ବିଷାକ୍ତ ଗ୍ୟାସ ଚାରିଆଡେ ଅଞ୍ଚଳରେ ଖେଳେଇ ଯାଉଛି ତାହାକୁ ନିୟନ୍ତ୍ରଣ କରିବା ପାଇଁ। ଅନ୍ୟପଟେ ଫାୟାର ଟିମ୍ ମଧ୍ୟ ପହଞ୍ଚିଛି। ଯୋଉ ଗ୍ୟାସ ସମ୍ପୂର୍ଣ୍ଣ ନିର୍ଗତ ହେଉଥିଲା ତାକୁ ରୋକାଯାଇଥିଲା ଏବଂ ନିୟନ୍ତ୍ରଣ ରଖାଯାଇଥିଲା ଏବଂ ଏକ୍ସପର୍ଟ ଟିମ୍ କୁ ଅପେକ୍ଷା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଟିମ୍ ଛତ୍ରପୁର ଫାୟାର ଅଫିସ ଟିମ୍ ମଧ୍ୟ ଅଫିସର ପହଞ୍ଚିଲେଣି ଏବଂ ପାଖାପାଖି 3 ଜଣ ଟିମ୍, ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯୋଉ 3 ଜଣ ଟିମ୍ ମଧ୍ୟ ଯୋଉଟା ଅକ୍ସିଜେନ ଥଳି ପରିଧାନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ନିଜର ସୁରକ୍ଷା ସେଫ୍ଟି ଅନୁଯାୟୀ ଯୋଉ ଗ୍ୟାସରେ ରହିଛି, ଯୋଉ ଟ୍ୟାଙ୍କର ଭିତରେ ଗ୍ୟାସ ବୋଝେଇ ରହିଛି ଏସିଡ ଗ୍ୟାସ, ତାକୁ ଯେଭଳି ନିର୍ଗତ କରାଯିବ। ଯାହା ଆମକୁ ସୂଚନା ଯାହା ମିଳିଛି ଯେ ସେ ଯୋଉ ଗ୍ୟାସ ଖୋଲାଯିବ ଏବଂ ତଳେ ଯୋଉ ଘାଟ ଉପରେ ଡ୍ରେନ ରହିଛି ସେ ଡ୍ରେନକୁ ଛାଡାଯିବ ଏବଂ ସେଇ ଡ୍ରେନରେ ଯୋଉ ଗ୍ୟାସ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ ଟ୍ୟାଙ୍କର ଏବଂ ଯୋଉ ଗ୍ୟାସ ବାହାରକୁ ଯିବ ଯାହା ମାଟି ତଳକୁ ହିଁ ଛଡାଯିବ। ଅନ୍ୟପଟେ ଯୋଉ ଅଞ୍ଚଳରେ ବ୍ୟାପିବ ଯୋଉ ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ କେମିକାଲ ଚୂନ ଭରା କରାଯାଉଛି, ଯୋଉ ଚୂନଟାକୁ ଛାଡାଯିବ ଏବଂ ସେଇ କେମିକାଲ ଗ୍ୟାସ ସାଥିରେ ଚୂନ ମିଶ୍ରଣ କରାଗଲେ ହୁଏତ ଅଞ୍ଚଳକୁ ଆଉ ବ୍ୟାପିବ ନାହିଁ ଏବଂ ଆଖପାଖ ଅଞ୍ଚଳରେ ତାହା ସ୍ପ୍ରେ ହେବ ନାହିଁ। ତାକୁ ନେଇକରି ଗୋଟେ ପ୍ରକାର ଆପଣ ସିଧା ଚିତ୍ର ଦେଖୁଥିବେ ଯୋଉ 5 ଜଣିଆ ଟିମ୍।
ଗାଡି କୋଉ ପଟରେ ଡାଇଭର୍ଟ କରାଯାଇଛି? ବଡ ଗୁରୁତ୍ୱପୂର୍ଣ୍ଣ ଏ ରାସ୍ତା।
ନିହାତି ଏଇ ରାସ୍ତା ହଉଛି ଅଙ୍କା ବଙ୍କା ରାସ୍ତା, 16 ନମ୍ବର ଜାତୀୟ ରାଜପଥ ବଡ ଘାଟି କହିଲେ ଆପଣ ପୂର୍ବରୁ ମଧ୍ୟ ଶୁଣିଛେ ଅନେକ ଥର ଆକ୍ସିଡେଣ୍ଟ ହେଇଛି। ଯୋଉ ଭୁବନେଶ୍ୱର ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ହଉଛି ସବୁ ରାସ୍ତାକୁ ସାନଘାଟି ଠାରୁ ଡାଇଭର୍ଟ କରାଯାଇଛି। ଖଲ୍ଲିକୋଟ ଟାଉନ ଦେଇକିରି ପାଖାପାଖି କେଶପୁର ପାଖରେ ପହଞ୍ଚିବା ଏବଂ ସେଇ ରାସ୍ତା ଦେଇକି ଯୋଉ ଜରୁରୀକାଳୀନ ଗାଡି ହୁଅନ୍ତୁ କିମ୍ବା ଅନ୍ୟ ଯାନବାହନ ଯୋଉ ଯାତାୟାତ ଦୂର ଦୂରାନ୍ତ ଯାଉଛନ୍ତି, ଟ୍ରକ୍ ହଉ ଅନ୍ୟ ଯାନବାହନ, ସମ୍ପୂର୍ଣ୍ଣ ଖଲ୍ଲିକୋଟ ସାନଘାଟି ଠାରୁ ଡାଇଭର୍ଟ କରାଯାଇଛି ଏବଂ ଖଲ୍ଲିକୋଟ ସହର ମଧ୍ୟରେ ପ୍ରବେଶ କରି କେଶପୁରକୁ ବାହାରୁଛନ୍ତି। ଏବଂ ଏଇ ଯୋଉ ଘାଟି ରହିଛି, ଘାଟିର ପ୍ରବେଶ ପଥରୁ ସମ୍ପୂର୍ଣ୍ଣ ଏଣ୍ଡିଂ ପର୍ଯ୍ୟନ୍ତ ସିଲ୍ କରାଯାଇଛି ଏବଂ ଉଭୟ ପାର୍ଶ୍ୱରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଖଲ୍ଲିକୋଟ ଥାନା ଅଧିକାରୀ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଏବଂ ଛତ୍ରପୁର ଫାୟାର ଟିମ୍ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେମାନେ ଗୋଟେ ପ୍ରକାର ଅକ୍ସିଜେନ ଥଳି ପରିଧାନ କରାଯାଇଛି ଏବଂ ଯେଭଳି ଭାବରେ ସେ ଟ୍ୟାଙ୍କର ଖାଲି କରାଯିବ, ସେ ଟ୍ୟାଙ୍କର ଯୋଉ ଖାଲି ହବ ସେ ଗ୍ୟାସ କୁଆଡେ ଯିବ ନା ସମ୍ପୂର୍ଣ୍ଣ ମାଟି ତଳକୁ ଭେଜା ଯାଉଛି ଏବଂ ସେଇ ଯୋଉ ମାଟି ତଳେ ଗ୍ୟାସ ଛାଡିଯିବ ହୁଏତ ବାୟୁମଣ୍ଡଳ ସ୍ପ୍ରେ ହେବା ପୂର୍ବରୁ ତାକୁ ଗୋଟେ ଚୂନ ଦିଆଯାଉଛି, ସେ ଚୂନଟାରେ ଏବଂ ଆଖପାଖ ଅଞ୍ଚଳରେ ଯୋଉ ରହିଛନ୍ତି ଗ୍ରାମବାସୀ, ଅନ୍ୟ ଲୋକ ରହିଛନ୍ତି, ଘାଟି ତଳେ ରହିଛନ୍ତି କିଛି ଲୋକ ଯୋଉ ଘର ଦ୍ୱାର କରି ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେମିତି ସ୍ପ୍ରେ ହବ ନାହିଁ ବା ସେଆଡେ ଯେମିତି ନ ପିବ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି। ଅନ୍ୟପଟେ ଫାୟାର ଟିମ୍ ମଧ୍ୟ ଗୋଟେ ପ୍ରକାର ନିଜର ସେଫ୍ଟି ମଧ୍ୟ ତଦନ୍ତ ରଖାଯାଇଛି, ନିଜର ଅକ୍ସିଜେନ ଥଳି ମଧ୍ୟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପିପି କିଟ୍ ମଧ୍ୟ ପିନ୍ଧିଛନ୍ତି, ଯୋଉଟା କି ଆମେ କହିବା ଆପଣ ସେମାନଙ୍କର ସେଫ୍ଟି ପୋଷାକ ମଧ୍ୟ ପରିଧାନ କରୁଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ରାସ୍ତା ସିଲ୍ କରାଯାଇଛି ଏବଂ ସମସ୍ତ ଗଣମାଧ୍ୟମ ଏବଂ ଅନ୍ୟ ପୋଲିସ ଅଧିକାରୀ ପାଖାପାଖି 500 ମିଟର ଦୂରରେ ମଧ୍ୟ ରହିଛନ୍ତି। ଅନ୍ୟପଟେ କୁହାଯାଇବ ଯୋଉ କେତେ ସମୟ ଲାଗିବ ତାହା ଖାଲି ହେବା ପାଇଁ ତାକୁ ମଧ୍ୟ ଦୃଷ୍ଟି ରଖିବା ଦରକାର ଏବଂ କେତେ ପାଖାପାଖି ସନ୍ଧ୍ୟା ଆସି ପହଞ୍ଚିଲାଣି ଏବଂ ଯଦି ରାତି ହୁଏ ହୁଏତ ତା ପାଇଁ କଣ ସେଫ୍ଟି କରାଯାଉଛି ଏବଂ ବିଦ୍ୟୁତ ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ସେଫ୍ଟି ଅନୁସାରେ ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ଫାୟାର ଟିମ୍ ଗୋଟେ ପ୍ରକାର ନିଜର ନିୟନ୍ତ୍ରଣ ରଖିବା ପାଇଁ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କେତେ ସମୟ ଲାଗିବ ତାକୁ ହିଁ ଦୃଷ୍ଟି ରଖିବା ଆବଶ୍ୟକ। ଏବଂ ଯୋଉ ଗ୍ୟାସ ଟାଙ୍କି, ଯୋଉ ବିଷାକ୍ତ ଗ୍ୟାସ ଟ୍ୟାଙ୍କର ଭିତରେ ଫୁଲ ହେଇଥିଲା ତାକୁ ଖାଲି କରିବା ପାଇଁ କେତେ ସମୟ ଲାଗୁଛି ତାକୁ ହିଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବଂ ଯୋଉ ଫାୟାର ଟିମ୍ ମଧ୍ୟ ଲାଗିଛନ୍ତି ସେମାନେ ଚୂନ ମଧ୍ୟ ତାହିଁରେ ମିଶ୍ରଣ କରାଯାଉଛି, ସେ ଚୂନ ମଧ୍ୟ ଅନ୍ୟତ୍ର ମଗା ଯାଇଛି ମଧ୍ୟ, ସେଇ ଆସିଲା ପରେ ହିଁ ସେଇ ଗ୍ୟାସ ଟାଙ୍କି ଖାଲି କରାଯିବା ଆରମ୍ଭ ହବ ଏବଂ ଆରମ୍ଭ ହେବାର କେତେ ସମୟ ପରେ ଖାଲି ହଉଛି ତାକୁ ହିଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ସୁନଦନ।
ନିଶ୍ଚୟ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବଂ ଖାସ କରି ଏଭଳି ଚ୍ୟାଲେଞ୍ଜର ମୁକାବିଲା ଆମେ ପୂର୍ବରୁ କେତେଥର କରିଛେ, ଏ ବି ଗୋଟେ ବଡ଼ ପ୍ରଶ୍ନ ଏବଂ କିଭଳି ଭାବରେ ଏହାର ମୁକାବିଲା କରାଯାଉଛି ତାକୁ ନେଇ ସମସ୍ତଙ୍କ ଭିତରେ ଶଙ୍କା ବି ରହିଛି, ଯଦିଓ ଚେଷ୍ଟା ଲଗାତାର ଭାବରେ କରାଯାଉଛି। ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସିଲୁ।